ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବାଲିପାଟଣା ବ୍ଲକ ଅଧୀନରେ ଥିବା ବନମାଳିପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ ମଣ୍ଡଳ ସ୍ତରୀୟ ବିଦ୍ୟାଳୟ ସମୁହ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବାଲିପାଟଣା ବ୍ଲକରୁ ସମୁଦାୟ 15ରୁ 20ଟି ସ୍କୁଲର ପିଲାମାନେ ଅଂଶଗ୍ରହଣ କରିଥିଲେ। ଯେପରି ଆମଣାକୁଦର ପ୍ରାଚୀ ଉଚ୍ଚ ବିଦ୍ୟାଳୟ, ଅଭୟମୁଖୀର ବରାହୀ ଉଚ୍ଚ ବିଦ୍ୟାଳୟ, ରାଜସର ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟ, ବାଗଲପୁରର ବିପିନ ବିହାରୀ ଉଚ୍ଚ ବିଦ୍ୟାଳୟ, ଏହିପରି ବିଦ୍ୟାଳୟମାନଙ୍କର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏହି ପ୍ରତିଯୋଗିତା ହୋଇଥିଲା। ସମ୍ପୂର୍ଣ୍ଣ ଖବରରୁ ଜଣାପଡ଼ିଛି, ଏହି ପ୍ରତିଯୋଗିତାରେ ମୁଖ୍ୟ ଦାୟିତ୍ୱ ନିର୍ବାହ କରିଥିଲେ ବନମାଳିପୁର ଉଚ୍ଚ ବିଦ୍ୟାଳୟର ଖେଳ ଶିକ୍ଷକ ସରୋଜ କୁମାର ଝାଲି। ଏହି ପ୍ରତିଯୋଗିତାରେ ଉଚ୍ଚ କୋଟିର ଖେଳ ପ୍ରଦର୍ଶନ କରି ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନେ ଜିଲ୍ଲା ସ୍ତରରେ ଏବଂ ପରେ ପରେ ରାଜ୍ୟ ସ୍ତରରେ ହେବାକୁ ଥିବା ପ୍ରତିଯୋଗିତାରେ ଭାଗ ନେବେ ବୋଲି ପ୍ରାଚୀ ଉଚ୍ଚ ବିଦ୍ୟାଳୟର ଶାରୀରିକ କ୍ରୀଡ଼ା ଶିକ୍ଷକ ଶ୍ରୀଯୁକ୍ତ ଶିବପ୍ରସାଦ ବେହେରା କହିଛନ୍ତି। ବାଲିପାଟଣା ବ୍ଲକର ବନମାଳିପୁର ସ୍କୁଲରେ ଏଭଳି ଏକ ସୁନ୍ଦର କାର୍ଯ୍ୟକ୍ରମ ହେଉଥିବାରୁ ବିଭିନ୍ନ ସ୍କୁଲମାନଙ୍କରୁ ଆସିଥିବା ଶିକ୍ଷକମାନେ ଏବଂ ପିଲାମାନଙ୍କ ମଧ୍ୟରେ ଗୋଟେ ଖୁସିର ଲହରୀ ଖେଳିଯାଇଛି।
ମୋ ନାଁ ହେଉଛି ଶିବପ୍ରସାଦ ବେହେରା, ପ୍ରାଚୀ ଉଚ୍ଚ ବିଦ୍ୟାଳୟ ଶାରୀରିକ ଶିକ୍ଷା କ୍ରୀଡ଼ା ଶିକ୍ଷକ। ଆଜି ବନମାଳିପୁରରେ ଆମର ଏଇ ବନମାଳିପୁର ବାଲିପାଟଣା ଜୋନର ଏକ ଦୌଡ଼କୁଦ ପ୍ରତିଯୋଗିତା ହେଉଥିଲା। ଏଥିରେ ପ୍ରାୟ ଅନ୍ୟାନ୍ୟ 20ରୁ 22 ସ୍କୁଲ ଭାଗ ନେଇଥିଲେ। ସେମାନେ ଛାତ୍ରଛାତ୍ରୀମାନେ ଆସିଥିଲେ। ଏଥିରୁ ଯେଉଁମାନେ ଉନ୍ନୀତ ହେବେ, ସେମାନେ ଆଗାମୀ ଦିନରେ ଷ୍ଟେଟ୍ ଖେଳିବା ପାଇଁ ଯିବେ ଖୋର୍ଦ୍ଧା। ତେଣୁ ସେଥିପାଇଁ ଏଇ ଯୋଉ ବନମାଳିପୁର ହାଇସ୍କୁଲକୁ ଆମକୁ ଯେତିକି ସମ୍ମାନ ଦିଆଗଲା, ଅନ୍ୟମାନଙ୍କୁ ଯେତିକି ଆତିଥ୍ୟ ଦିଆଗଲା, ଆମେ ସେଥିପାଇଁ ଧନ୍ୟ ମନେ କରୁଅଛୁ। ଏବଂ ଆପଣମାନଙ୍କ ସହାୟତାରେ, ଏଇ ଯୋଉ ମିଡିଆ ଭାଇଙ୍କ ସହାୟତାରେ ଆମର ପରିପ୍ରକାଶ ବାହାରେ ହେଲା, ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ।
ବନମାଳିପୁର କଲେଜରୁ ଆସିଛୁ, ଫାର୍ଷ୍ଟ ଇୟର ପିଲା। ଏଠି ହଉଥିଲା, କ୍ରୀଡ଼ା ପ୍ରତିଯୋଗିତା ହଉଥିଲା, ଆମେ ଭାଗ ନେଇଥିଲୁ ଆଉ ରେସିଂରେ ନେଇଥିଲୁ। ଆଉ ମୁଁ ମଧ୍ୟ ହେଇଛି ସର୍ଟ ପୁଟ୍, ଡିସ୍କସ୍ ସବୁ ଖେଳ ହଉଥିଲା। ମୁଁ ରେସିଂରେ ନେଇଥିଲି 100, 200, 400। ମୁଁ ମଧ୍ୟ ଫାଷ୍ଟ ହେଇଛି ତିନିଥରେ। ଆଉ ମୁଁ ଖୋର୍ଦ୍ଧା ବି ଯାଉଛି ଡିଷ୍ଟ୍ରିକ୍ଟ ଲେଭେଲରେ।
ଖୋର୍ଦ୍ଧାରୁ ଜିଲ୍ଲା ପ୍ରତିନିଧି ବିଶ୍ୱରଞ୍ଜନ ଦାସଙ୍କ ରିପୋର୍ଟ, ବାଣୀକ୍ଷେତ୍ର ଲାଇଭ୍।